ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସବୁ ଇଏ ମାନେ ସମସ୍ତେ ହେଉଛନ୍ତି ହଷ୍ଟେଲ ପିଲାମାନେ ସବୁ ରହୁଛନ୍ତି। ଘରେ ଥିଲେ କେତେ ମଜା କରିଥାନ୍ତେ ସେମାନେ ଭାବୁଛନ୍ତି, କିନ୍ତୁ ଘରେ ଘର କଥା ଯଦି ନ ମନେ ପକାନ୍ତୁ, ସେଥିପାଇଁ ମୁଁ କେମିତି ତାଙ୍କର ଆୟୋଜନ କରିଛି, ଆସନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା। ଏମାନେ ସବୁ ହେଉଛନ୍ତି ଦୁଆଁ, ପୋରୁହାଁ ନୁହନ୍ତି, କିନ୍ତୁ ପୋରୁହାଁ ଯେଉଁମାନେ ତାଙ୍କ ଭିଡ଼ିଓ ମୁଁ ଆଗକୁ ବନେଇଦେବି, ଦେଖିବେ ଆପଣ ସମସ୍ତେ। ପ୍ରଥମାଷ୍ଟମୀରେ ତମ ଭିତରୁ ପୋରୁହାଁ କିଏ ସେ? ତୁ ପୋରୁହାଁ? ତମ ଭିତରୁ କିଏ ପୋରୁହାଁ? ତୁ ପୋରୁହାଁ? ଆଚ୍ଛା, ତୁ ପୋରୁହାଁ ନୁହଁ?
ମୁଁ ପରୁଆ।
ପୋରୁହାଁ, ଆଚ୍ଛା।
ମୁଁ ପରୁଆ।
ଆଚ୍ଛା।
ମୁଁ ପରୁଆ।
ହୁଁ। ତମ ଭିତରୁ କିଏ ପୋରୁହାଁ? ହୁଁ ହୁଁ। ଏଇଟା ଧୂଆଁଟା ଦେଖି। ହେ ଖାଇଲା ଖାଇଲା, କୁକୁର ଖାଇଲା। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଇଏ ଅଛନ୍ତି ଆମର ହଷ୍ଟେଲ ଥିବା ସବୁ ପୋରୁହାଁ ସବୁ। ତାଙ୍କର ପୋରୁହାଁ ଏବେ ସବୁ ଘରେ ତ ସବୁ ଥିଲେ ବହୁତ ଭଲ ମଜା କରିଥାନ୍ତେ। ଯେହେତୁ ଏଠି ହଷ୍ଟେଲ ରହିଛନ୍ତି ସବୁ ପିଲାମାନେ, ତେଣୁ ତାଙ୍କର ମୁଁ ନିଜେ ପୂଜା କରିବି ତାଙ୍କର, ଆଉ ଅନୁଭବ ଯେମିତି କରିବେ ଯେ ଆମେ ଘରେ ରହିକି ଯେମିତି ପୂଜା କରୁଛୁ ବୋଲିକି। ଏପଟେ ସବୁ ଅଛନ୍ତି ସବୁ ଦେଖଣାହାରି, ଇଏ ସବୁ ରହୁଛନ୍ତି। ନା କଣ? ସମୀର। ତମ କୋଉଠି ଆସ? କେନ୍ଦ୍ରାପଡ଼ା? ଖଣ୍ଡପଡ଼ା ତମର? ଆଚ୍ଛା, ଘରେ ପୂଜା କରୁଥିଲ ନା ନାଇଁ? ହଁ, ଆଚ୍ଛା। କ୍ଲାସ୍ ନାଇନ୍ର ନା କଣ? ଶୁଭଜିତ ଲେଙ୍କା। ଇଏ ଆମର ଚନ୍ଦନ, ହରିରାଜପୁର ଆସି ଇଏ ଆସିଲାଣି ମୋ ପାଖକୁ। କୋଉ କ୍ଲାସ୍ ଆସିଲାଣି? ପଞ୍ଚମରୁ ଆସିଲାଣି, ନାଇନ୍ଥ କ୍ଲାସ୍ ହେଲାଣି ଆସିକି। ଆଉ ଭଲ ପାଠ ପଢ଼ିବ ଯେମିତି ସମସ୍ତେ ଆଶା କରୁଛନ୍ତି। ତିଲକ ଲାଗିନି, ଇଏ ଆସି ତାକୁ ସିନ୍ଦୁର ଲଗେଇଦେବା। ଇଏ ଆମର ବଡ଼ ପୁଅ, ନା କଣ? ଆଶୁତୋଷ ଛୋଟରାୟ ଆସିଛି ସଢ଼େଇର ନାଇଁ?
ହଲାନି।
ଆପଣମାନେ ସମସ୍ତେ ଦେଖିଲେ ଆଜି ପ୍ରଥମାଷ୍ଟମୀ କେମିତି ଆମେ ହଷ୍ଟେଲରେ ପାଳନ କଲୁ। କେମିତି ଲାଗିଲା ଆମର ପ୍ରଥମାଷ୍ଟମୀ ପାଳନ, ନିଶ୍ଚିନ୍ତ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ପିଲାମାନଙ୍କୁ ସବୁ ବ୍ଲେସ୍ କରନ୍ତୁ, ସେମାନେ ଯେମିତି ଭଲ ଭଲ ପାଠ ପଢ଼ିବେ।